ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା ଶୁକ୍ରବାର ଦିନ ଦଶମନ୍ତପୁର ବ୍ଲକର ଲୁଲା, ପ୍ରଜାବେଡ଼ାପଦର ଏବଂ ଗାଦିଆଗୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ପରିଦର୍ଶନ କରିବା ସହ ବର୍ଷାରେ ଗରିବ ଓ ଚାଷୀମାନେ କିଭଳି ଜୀବନ ନିର୍ବାହ କରୁଛନ୍ତି, ତାଙ୍କ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଛନ୍ତି। ଲୋକେ ରାସ୍ତା କଡ଼ରେ ଧାନ ବିଲମାନଙ୍କରେ ବର୍ଷାରେ ଭିଜି ଭିଜି ଧାନ ବୁଣୁଥିବା ଦେଖି ଗାଡ଼ିରୁ ଓହ୍ଲାଇ ଧାନ ବିଲକୁ ଯାଇ ଗରିବ ଚାଷୀମାନଙ୍କୁ ସାଙ୍ଗରେ ନେଇଥିବା ଛତା, ଜୋତା ଓ ଶାଲ୍ ବାଣ୍ଟି ଲୋକଙ୍କ ସୁଖ ଦୁଃଖ ବୁଝିଥିଲେ। ଗାଁରେ କ'ଣ ସବୁ ସମସ୍ୟା ରହିଛି ପଚାରି ବିଡିଓ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଥିଲା। ଦଶମନ୍ତପୁର ବ୍ଲକର ଲୋକେ ନିଜ ପ୍ରିୟ ନେତାଙ୍କୁ ପାଇ ବହୁତ ଖୁସି ହୋଇଥିଲେ। ଗ୍ରାମର କିଛି ଲୋକେ ପରମ୍ପରା ଅନୁସାରେ ମଥାର ହଳଦୀ ଚାଉଳ ଟୀକା ଲଗାଇ, ଫୁଲହାର ପିନ୍ଧାଇ ପାଛୋଟି ନେଇ ନିଜ ଅଞ୍ଚଳର ସମସ୍ୟାଗୁଡ଼ିକ ଅବଗତ କରିଥିଲେ। କୈଳାସ ଚନ୍ଦ୍ର କୁଲେସିକା ଯେତେବେଳେ 2014 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଦଳରୁ ଟିକେଟ୍ ପାଇ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ବ୍ୟବଧାନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇ ବିରୋଧୀ ଆସନରେ ଥାଇ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ କିଛି ଉନ୍ନତ କାର୍ଯ୍ୟ କରିଥିଲେ। ଏହାସହ ତାଙ୍କ ଯେଉଁ ସ୍ୱପ୍ନ ସାକାର ହୋଇନଥିଲା, ତା ପାଇଁ ସେ ଦୀର୍ଘ 7 ଦିନ ଧରି ଆମରଣ ଅନଶନ କରିଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ମାତ୍ର 229ଟି ଭୋଟରେ ତାଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ଏହାପରେ କୁଲସିକାଙ୍କ ଦଳ ସାଂଗଠନିକ ମଜବୁତ ଥିବା ବିଜେଡି ଦଳର ସୁପ୍ରିମୋ ଜାଣିବା ପରେ 2022 ମସିହାରେ ତାଙ୍କୁ କଂଗ୍ରେସ ନେଇ ବିଜେଡି ଦଳରେ ମିଶାଯାଇ ବିଜେଡି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଦେଇଥିଲେ। ତେବେ ସେହି ଦିନଠାରୁ କୁଲେସିକା ଆଉ ପଛକୁ ନ ଚାହିଁ ଦଳକୁ ସଜାଡ଼ି ମଜବୁତ କରିବାରେ ଲାଗି ପଡ଼ିଛନ୍ତି।
ଅସ୍ମିତା ଖରା।
ହଁ, କୁହ।
ଶୁକ୍ରାପୁର।
ଆଜ୍ଞା ଆସିଥିଲେ ବୋଲି?
ଆଜି ଆଜ୍ଞା ଆସିଥିଲେ, ସମସ୍ତଙ୍କୁ ତା ଯାକ ଘୁଡ଼ାଇବାଟା ବାଣ୍ଟିଲେ।
ହଁ, କୁହ।
ଶୁକ୍ରାପୁର।
କୁହ।
ଆଜି ଆମର ଲକ୍ଷ୍ମୀପୁର ନିର୍ବାଚନରେ ଆମର କୈଳାସ ଆଜ୍ଞା ଆସିଥିଲେ, ତାଙ୍କେ ଗୋଟେ ଲାଗା ଚଦର ଗୋଟେ ଦୁଇଟା କରିଛନ୍ତି।
ମଣ୍ଡଳୀ ଅନ୍ତର୍ଗତ ଦଶମନ୍ତପୁର ବ୍ଲକ ପରଜାବେଡ଼ାପଦର, ଲୁଲା ଏବଂ ଗାଦିଆଗୁଡ଼ା ଗ୍ରାମ ପଞ୍ଚାୟତର କିଛି ଗାଁ ମୁଁ ପରିଦର୍ଶନ କରିଥିଲି। ପ୍ରାୟ 11ଟି ଗାଁ ପରିଦର୍ଶନ କରାଗଲା। ଆଜିକାଲି ଅଞ୍ଚଳର ମା ଭାଇ ମା ମାନେ ବିଶେଷ କରି ଚାଷ କାମରେ ବ୍ୟସ୍ତ ଅଛନ୍ତି। ଯେଉଁ ଜାଗାରେ କି ଚାଷ କାମ କରୁଛନ୍ତି, ବର୍ଷା ଦିନରେ ସେମାନଙ୍କ ଆବଶ୍ୟକତା ପଡ଼ୁଛି। ଗରିବ ଲୋକମାନେ ଛତା ଖଣ୍ଡାଇ ବି ମଧ୍ୟ ବ୍ୟବହାର ନ କରିଦେଉଛନ୍ତି। ମାନେ ଛତା ଏବଂ କିଛି ଶାଲ ଏବଂ କମ୍ବଳ ବିତରଣ କରାଗଲା। ଅଞ୍ଚଳରେ ପରିଦର୍ଶନ କରି ଗାଁ ଗହଳିର ସମସ୍ୟା ଲୋକଙ୍କ ଠାରୁ ଆଦାୟ କରି ତାକୁ କେମିତି ଠିକ୍ ରୂପେ କାର୍ଯ୍ୟକାରିତା କରାଯିବ ଏବଂ ଓଡ଼ିଶା ସରକାରଙ୍କର ଯୋଜନାକୁ ଗାଁ ଗହଳିରେ କେମିତି ପହଞ୍ଚି ପାରିବ, ତା ଉପରେ ଗାଁ ଲୋକଙ୍କୁ ସଚେତନ କରାଯାଇଥିଲା। ସେଇଠି ଗାଁ ଲୋକ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି କି ତାଙ୍କର ଅଞ୍ଚଳର କିଛିକାଂଶ ବିକାଶ ହେଇଛି, କିଛି କିଛି ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ଅଭିଯୋଗ କରିଛନ୍ତି। ତାକୁ କାର୍ଯ୍ୟକାରିତା କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି। ତ ଡେଭଲପମେଣ୍ଟ ପ୍ରୋସେସଟା ସବୁ ଜାଗାରେ କଣ୍ଟିନ୍ୟୁ ପ୍ରୋସେସ୍। କେଉଁ ଜାଗାରେ କିଛି CC road, paver work block, paver block କାମ ହେବ, କେଉଁଠି ପିଇବା ପାଣିର ସମସ୍ୟା ଅଛି, କେଉଁଠି ଖରାପ ହେଇଯାଇଛି ନଳକୂପ, କେଉଁଠି ପାଇପ୍ର ଡ୍ୟାମେଜ୍ ହେଇଛି, ଏ ପ୍ରକାର ବିଶେଷ କରି ଅଭିଯୋଗ ଆସିଛି। ଯେକୌଣସି କାର୍ଯ୍ୟ ଧରନ୍ତୁ, ପେଭର ବ୍ଲକଟା ଆମର ପଞ୍ଚାୟତ ଏବଂ ବ୍ଲକ ଜରିଆରେ ଆମେ କରିପାରିବୁ ଏବଂ ଅନ୍ୟାନ୍ୟ PMGS ରାସ୍ତା, ଲମ୍ବା ରାସ୍ତା ଗୁଡ଼ାକ ଯେଉଁଟା ଡିମାଣ୍ଡ ହେଇଛି, ବଡ଼ ବଡ଼ ଡ୍ୟାମ୍ ଗୁଡ଼ାକ ଯେଉଁଟା ଅଭିଯୋଗ ଆସିଛି, ସେଇଗୁଡ଼ାକ MI division ତରଫରୁ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ଅବଗତ କରାଯିବ ଏବଂ ଆମ ମାନ୍ୟବର ବିଧାୟକଙ୍କୁ ଜଣେଇବି ଏବଂ କଲେକ୍ଟରଙ୍କୁ ମଧ୍ୟ ଜଣାଇବି। କାରଣ ମୁଁ ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛି। ଆମର ଯେଉଁ ଅର୍ଗାନାଇଜ ସେକ୍ଟରରେ ମୋର ଯେଉଁ କାମ କରୁଛି, ସମସ୍ୟା ବିଷୟରେ ଆମ ଦଳର ମୁଖିଆକୁ ମୁଁ ଜଣାଇବି।
ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।